ପୁଷ୍ପା ନାଁରେ ପୋଲିସ କେସ୍, ବଢ଼ିଲା ଅଲ୍ଲୁଙ୍କ ଅଡୁଆ। ସୁପରଷ୍ଟାରଙ୍କୁ ଫସାଇ ଦେବନି ତ ପ୍ରିମିୟର ଶୋ? ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ସିନେମା ପୁଷ୍ପା 2 ରିଲିଜ୍ ହେବା ପରେ ସିନେମା ହଲ୍ରେ ଯେମିତି ଫ୍ୟାନ୍ସଙ୍କର ସୁନାମି ଲାଗିଛି। ଟ୍ରେଲର ଯେମିତି ପ୍ରଶଂସକଙ୍କୁ ଘାଇଲା କରିଥିଲା, ଏବେ ସିନେମା ଦେଖି ଫ୍ୟାନ୍ସ ପାଗଳ ହୋଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ହଲ୍ ଆଗରେ ପୁଷ୍ପା ପୋଷ୍ଟରରେ କିଏ କ୍ଷୀର ଢାଳିଲେଣି ତ ଆଉ କିଏ ପୁଷ୍ପା ହେୟାର କଟ୍, ଡ୍ରେସ୍ ପିନ୍ଧି ଝୁକେଗା ନହିଁର ଡାୟଲଗ କହି ବୁଲିଲେଣି। ସିନେମାଟିକୁ ପ୍ରଥମ ଦିନରୁ ହିଁ ଦର୍ଶକଙ୍କର ବହୁତ ଭଲ ରେସ୍ପନ୍ସ ମିଳିଛି। କିନ୍ତୁ ଏହାରି ଭିତରେ ଅଭିନେତା ଅଲ୍ଲୁ ଅର୍ଜୁନଙ୍କର ଅଡୁଆ ମଧ୍ୟ ବଢ଼ିଛି। ହାଇଦ୍ରାବାଦର ଚିକ୍କଡ଼ପଲ୍ଲୀ ଥାନାରେ ଅଲ୍ଲୁଙ୍କ ବିରୋଧରେ ଏତଲା ଦିଆଯିବାର ସୂଚନା ମିଳୁଛି। ତେବେ ସମ୍ପୂର୍ଣ୍ଣ ଘଟଣାଟି ହେଉଛି, ଡିସେମ୍ବର 4 ତାରିଖରେ ପୁଷ୍ପା 2 ପ୍ରିମିୟରର ଆୟୋଜନ ଚିକ୍କଡ଼ପଲ୍ଲୀର ସନ୍ଧ୍ୟା 70 mm ହଲ୍ରେ ହୋଇଥିଲା। ଖଚାଖଚ ଭିଡ଼ କାରଣରୁ ଦର୍ଶକଙ୍କ ମଧ୍ୟରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହେଲା। ଏହାରି ଭିତରେ ଦିଲସୁଖ ନଗରର ରେବତୀ ନିଜ ସ୍ୱାମୀ ଭାସ୍କର ଏବଂ ଦୁଇ ସନ୍ତାନ ଶ୍ରୀତେଜ ଏବଂ ସମ୍ଭିକାଙ୍କ ସହ ପୁଷ୍ପା 2ର ପ୍ରିମିୟର ଶୋ ଦେଖିବାକୁ ପହଞ୍ଚିଥିଲେ। ଧାଁ ଦୌଡ଼ ଭିତରେ ରେବତୀଙ୍କର ମୃତ୍ୟୁ ହୋଇଥିଲା। ମହିଳାଙ୍କ ମୃତ୍ୟୁ ପରେ ଏବେ ସନ୍ଧ୍ୟା 70 mm ହଲ୍ର ଅଡୁଆ ବଢ଼ିଛି। ଦ ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ଏକ ଖବର ଅନୁସାରେ ଏହି ମାମଲାରେ ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ଏତଲା ମଧ୍ୟ ଦିଆଯାଇଛି। ଦକ୍ଷିଣ ଭାରତରେ ସାଉଥ ସୁପରଷ୍ଟାରଙ୍କ ସିନେମା ପ୍ରେକ୍ଷାଳୟକୁ ଆସିବ ଆଉ ଭିଡ଼ ହେବନି, ଏ କେମିତି ସମ୍ଭବ? ବହୁ ପ୍ରତୀକ୍ଷିତ ସିନେମା ପୁଷ୍ପା 2କୁ ଚାତକ ପକ୍ଷୀ ପରି ଚାହିଁଥିବା ଦର୍ଶକ ଫିଲ୍ମ ରିଲିଜ୍ ହେବା କ୍ଷଣି ହଲ୍କୁ ଦୌଡ଼ିଲେ। ପ୍ରିମିୟର ଚାଲିଥିବା ବେଳେ ହଲ୍ରେ ଏତେ ଗହଳି ଥିଲା ଯେ ଉକ୍ତ ମହିଳା ଏବଂ ତାଙ୍କ ପୁଅ ଶ୍ରୀଜେଶ ତଳେ ପଡ଼ି ଚେତାଶୂନ୍ୟ ହୋଇଯାଇଥିଲେ। ତୁରନ୍ତ ପୁଲିସ ହଲ୍ରେ ପହଞ୍ଚି ଉଭୟ ମା ଓ ପୁଅକୁ ସିପିଆର୍ ଦେଇଥିଲେ। ଶ୍ରୀଜେଶ ପ୍ରତିକ୍ରିୟା ରଖୁଥିଲେ ହେଁ ରେବତୀଙ୍କର ସେତେବେଳକୁ ଜୀବନ ଯାଇସାରିଥିଲା। ଡାକ୍ତରଙ୍କ କହିବାନୁସାରେ ଶ୍ରୀଜେଶଙ୍କର ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ରହିଛି। ଏହି ମାମଲାରେ ପୁଲିସ ପୂର୍ବରୁ ହିଁ ଥିଏଟରର ମାଲିକଙ୍କ ନାଁରେ କେସ୍ ଫାଇଲ୍ କରିସାରିଛି। ଖବର ଅନୁସାରେ ବିଭିନ୍ନ ସଂଗଠନର ନେତା, ମୃତ ମହିଳାଙ୍କ ପରିବାର ଏବଂ ଓକିଲ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ନାଁରେ ଏବଂ ତାଙ୍କ ପୁରା ଟିମ୍ ନାଁରେ କଠୋର ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏହାକୁ ଆଧାର କରି ପୋଲିସ ଅଲ୍ଲୁ, ସୁକୁମାର ଏବଂ ତାଙ୍କ ଟିମ୍ ବିରୋଧରେ ବିଏନ୍ଏସ୍ ଆକ୍ଟର ଧାରା 105, 108ରେ କେସ୍ ଫାଇଲ୍ କରିଛନ୍ତି। ତେବେ ହଲ୍ରେ ରାତ୍ରି 9:30 ବେଳେ ଅଭିନେତା ଅଲ୍ଲୁ ଅର୍ଜୁନ ନିଜ ବଡିଗାର୍ଡଙ୍କ ସହ ପହଞ୍ଚିଥିଲେ। ଏହି ସମୟରେ ସାଉଥ୍ ହିରୋଙ୍କୁ ଦେଖି ଅଟୋଗ୍ରାଫ ନେବା ପାଇଁ ଲୋକଙ୍କ ଭିତରେ ଯେମିତି ରେସ୍ ଲାଗିଲା। ଧାଁ ଦୌଡ଼ ଭିତରେ ରେବତୀ ଏବଂ ତାଙ୍କ ପୁଅଙ୍କ ସହ ଏଭଳି ଅଭାବନୀୟ ଘଟଣା ଘଟିଗଲା। Bureau report, Kanak news.
ଏହି ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ, କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା sale. Backhoe loaders Cash 770 machine O SR 130 model skid steel loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।